ସାଙ୍ଗମାନେ, ଗୋଟେ ସତ କଥା କହିବି, ଝିଅମାନେ ସବୁ ବିନା ରହିଯିବେ, ଫେଭରେଟ୍ ଖାଇବା ଛାଡ଼ିଦେବେ, ବଟ୍ ପାର୍ଲର ବିନା ନୁହେଁ। ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। ମୁଁ ଆପଣମାନଙ୍କର ଚିନୁ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି, କମେଣ୍ଟ ବକ୍ସରେ ଥରେ ଜଣାନ୍ତୁ ନା ମୋତେ। ଆପଣ ଭାବୁଥିବେ ମୁଁ ଏଇଠି କ'ଣ କରୁଛି। ଆପଣ ତ ଜାଣିଛନ୍ତି, ଦିଦିଙ୍କ ମ୍ୟାରେଜ୍ ଅଲରେଡ଼ି ଆସିଲାଣି। 21 ତାରିଖରେ ତାଙ୍କ ମ୍ୟାରେଜ୍ ଆଣ୍ଡ ମୁଁ ଏପର୍ଯ୍ୟନ୍ତ କିଛି ବି ଷ୍ଟାର୍ଟ କରିନାହିଁ। ସୋ ଦିଦି ଦେଖନ୍ତୁ ବସିଛନ୍ତି। ପାର୍ଲର ନାଁ ହେଉଛି ଶାଗୁନ ପାର୍ଲର, ଯେଉଁଠିକି ମୁଁ ଇନଷ୍ଟାଗ୍ରାମରୁ ସର୍ଚ୍ଚ କରିକି ଆସିଥିଲି। ମୋତେ ବହୁତ ଭଲ ଲାଗିଥିଲା ତାଙ୍କ ରିଭ୍ୟୁ ଦେଖିକି। ସୋ ଦିଦିଙ୍କର ମୋର ଚାଲି ଆସିଲୁ କି ଆମେ ଟିକେ ଏଇଠି ହେୟାର କେୟାର କରିକି ଯିବା। ସୋ ଫାଷ୍ଟ ସେ ମୋତେ ଚୁଜ୍ କଲେ କି ତୁମର କରିଦେବା, ଦେନ୍ ଆମେ କନିଆର କରିବା। ସୋ ଦିଦିଙ୍କର ଟିକେ ଟାଇମ୍ ଲାଗିବ, ତ ମୋର ସେ ଫାଷ୍ଟ ଷ୍ଟାର୍ଟ କରି ଦେନ୍ ଦିଦିଙ୍କର ହେବ ବୋଲି ଦିଦିଙ୍କୁ ୱେଟିଂରେ ବସାଇଦେଲେ। ମୋର ଷ୍ଟାର୍ଟ କଲା ପରେ ବହୁତ ସୁନ୍ଦର, ବଟ୍ କରିବା ବିଫୋର୍ ଉଫ୍, ଭେରି ଟାଇମ୍ ଟେକିଂ ଜିନିଷ ଏଇଟା। 7 hours, 6-7 hours constantly ବସିବା, it's very tough. So ମୁଁ ଚୁଜ୍ କରିଥିଲି ସ୍ମୁଥନିଂ ସହିତ କିଛିଟା ଟ୍ରିଟମେଣ୍ଟ କରିବି, ଲାଇକ୍ ଯେମିତିକି ମୁଁ ପୂର୍ବରୁ କରିଥିଲି କେରାଟିନ୍। ସୋ ପାର୍ଲର ଦିଦି ମୋତେ ସଜେଷ୍ଟ କଲେ କି ନାଇଁ, ନାନୋ ପ୍ଲାଷ୍ଟର ଯେଉଁଟାକି ନ୍ୟୁ ଆସିଛି ଆଣ୍ଡ ସେଇଟା ହେୟାର ପାଇଁ ବେଷ୍ଟ। ସୋ ସେ ସେଇଟା ମୋତେ ଚୁଜ୍ କରିଥିଲେ ଆଣ୍ଡ ମୁଁ ସେଇଟା କରିଥିଲି। ଆଣ୍ଡ ଦେଖନ୍ତୁ, ମୁଁ ଅଲରେଡ଼ି ବସିଯାଇଛି, ମୋର କ୍ରିମ୍ ଫ୍ରିମ୍ ଲଗା ଚାଲିଛି। Already hair wash one time ସରିଗଲାଣି। ସୋ ମୁଁ ଏବେ ଦେଖନ୍ତୁ, କ୍ରିମ୍ ଭଲସେ ଲଗା ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ, କ୍ରିମ୍ ମୋର ହେୟାର ସାରା କେତେ ବଢ଼ିଆ ସେ ଲାଗିଛି। ଆକୁ ଟିକେ ଥୋଡ଼ା ଟାଇମ୍ ଲାଗିବ। ସୋ ସେଇ ଭିତରେ ମୁଁ ଭାବିଲି ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବା। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ ତ ନିହାତି କରିବେ ଆଣ୍ଡ ଲାଇକ୍ କରିବେ ଆଣ୍ଡ କମେଣ୍ଟ ବି ନିହାତି ଜଣାଇବେ। ଆଣ୍ଡ ମୁଁ ବି ଆପଣଙ୍କୁ କହିବି କି ଆପଣ ଲାଷ୍ଟ ପର୍ଯ୍ୟନ୍ତ ମୋର ଭିଡ଼ିଓ ଦେଖନ୍ତୁ ଆଣ୍ଡ ଦେଖନ୍ତୁ କି ରେଜଲ୍ଟ କ'ଣ ଆସିଛି, କି ଆକ୍ଚୁଆଲି ମୁଁ ଇନଷ୍ଟାଗ୍ରାମରୁ ସର୍ଚ୍ଚ କରିକି ପାର୍ଲରକୁ ଆସିଥିଲି, ଆକ୍ଚୁଆଲି ଏ ଭଲ ୟା ନାହିଁ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଡିଟେଲ୍ସ ଆପଣଙ୍କୁ ଟ୍ୟାଗ୍ କରିଦେବି। ଆପଣମାନେ ବି ନିହାତି ଆସି ଏଠି ଆପଣଙ୍କର ସର୍ଭିସ୍ ନେଇପାରିବେ। ସୋ ଏବେ ମୁଁ ପୁଣି ଥରେ କ୍ରିମ୍ ମୋର ସରିଲା ପରେ ହେୟାର ୱାଶ୍ କରିକି ଆସିଲି। ଏଇଠି ଆପଣ ଦେଖିପାରୁଥିବେ, ଟୁ ଟାଇମ୍ସ ହେୟାର ୱାଶ୍ ହେଇଗଲାଣି, ପୁଣି ଶୀତ ଦିନରେ। ଓ ମାଇ ଗଡ଼୍, ଥଣ୍ଡା ଥଣ୍ଡା ପାଣିରେ ଆପଣମାନେ ଜାଣିପାରୁଥିବେ କେମିତି ଲାଗୁଥିବ। ଫିର୍ ବି କ'ଣ କରିବା, ଝିଅମାନଙ୍କର ତ ଗୋଟେ ଫଣ୍ଡା, ଭଲ ଦେଖିବାର ଅଛି, ସୁନ୍ଦର ଦେଖାଯିବାର ଅଛି, ଆଉ ଆମକୁ କିଛି ଜଣା ହିଁ ନାହିଁ। ସୋ ମ୍ୟାରେଜରେ ଅବଭିୟସଲି ଭଲ ଦେଖାଯିବାର ଅଛି ନା। ସୋ ଟିକେ ତ ପରିଶ୍ରମ କରିବାକୁ ପଡ଼ିବ। କଷ୍ଟ ନ କଲେ କୃଷ୍ଣ ଥୋଡ଼ି ନା ମିଳିଯିବ। ସୋ ମୁଁ କହିଲି ଚାଲନ୍ତୁ ଆଜି ଟିକେ କାମ ସାରିଦେବା, କାହିଁକି ନା ବିଫୋର୍ ଯଦି ଆମେ ହେୟାର କେୟାର କାମ ନ କରୁଛେ, ତ ମ୍ୟାରେଜ୍ ଟାଇମ୍ରେ ମୋତେ ବିଲକୁଲ ବି ଟାଇମ୍ ମିଳିବନି। ସୋ ମୁଁ ଏବେଠୁ ଆସିକି କରିବାକୁ ଷ୍ଟାର୍ଟ କରିଥିଲି। ଦେଖନ୍ତୁ, ପୁରା ଗରମ ଗରମ ହାୱା ଲଗେଇକି ସେ ମୋ ଚୁଟିକୁ କେତେ ଜୋରେ ଭିଡ଼ିକି ଷ୍ଟ୍ରେଟ୍ କରିବାରେ ଲାଗିଛି। କ'ଣ ମିଳୁଛି କହିଲେ? ଫିର୍ ବି ଆମକୁ ଏଇଟା ହିଁ ଦରକାର। ଆପଣମାନଙ୍କୁ ବି ଦରକାର ନା ନାହିଁ, ଆପଣମାନେ ପ୍ଲିଜ୍ ମୋତେ ଟିକେ ଜଣାଇବେ, କାହିଁକିନା ମୁଁ ତ ବହୁତ ପାର୍ଲର ଆସେ। ଆପଣମାନେ ବି ଆସନ୍ତି ନା ନାହିଁ, ମୋତେ ପ୍ଲିଜ୍ ଜଣାଇବେ। ଦେଖନ୍ତୁ, ପୁଣି ଷ୍ଟାର୍ଟ ହେଇଗଲା ହେୟାର ୱାଶ୍। ଆପଣ ଦେଖିପାରୁଥିବେ ଭିଡ଼ିଓରେ ଥ୍ରୀ ଟାଇମ୍ସ ହେୟାର ୱାଶ୍ ହେଇଗଲାଣି ଏପର୍ଯ୍ୟନ୍ତ ଯେତିକି ମୋର ଟ୍ରିଟମେଣ୍ଟ ହେଲାଣି। ଆଣ୍ଡ ମୋତେ ଏତେ ଜୋର ଥଣ୍ଡା ଲାଗୁଥାଏ, ଅଲମୋଷ୍ଟ ଇଭିନିଂ ଟାଇମ୍ ହେଇ ଆଣ୍ଡ ମୋର ବି ସରି ଆସିଲାଣି। ଦିଦିଙ୍କର ବି ଅଲମୋଷ୍ଟ ଷ୍ଟାର୍ଟ ହେଇଯାଇଥିଲା, ବଟ୍ ତାଙ୍କର ସରିନଥିଲା, ଟିକେ ଟାଇମ୍ ଲାଗିବ ଯେହେତୁ ତାଙ୍କର ଲେଟ୍ରେ ଷ୍ଟାର୍ଟ ହେଇଥିଲା। ବଟ୍ ମୋର ଫିନିଶ୍ ହେଇଯାଇଥିଲା। ଆଣ୍ଡ ହଁ, ଏତିକିରେ ସରିନଥିଲା। 3 ଡେଜ୍ ପର୍ଯ୍ୟନ୍ତ ଏମିତି ହିଁ ହେୟାର ରଖିବାକୁ ପଡ଼ିବ। ନା ତୁମେ ଝାଳ ଲଗେଇ ପାରିବ, ନା ତୁମେ ପାଣି ଲଗେଇ ପାରିବ, ନା ଚୁଟିକୁ ଏପଟ ସେପଟ କରିବ। ସେମିତି ଷ୍ଟ୍ରେଟ୍ ହେଇକି ତୁମକୁ 3 ଡେଜ୍ ସେମିତି ରହିବାକୁ ପଡ଼ିବ। ଆଣ୍ଡ ଫାଇନାଲ୍ ରେଜଲ୍ଟ ପାଇଁ ତୁମକୁ 3 ଡେଜ୍ ପରେ ସ୍ପାଟେ କରିବାକୁ ପଡ଼ିବ ଆଣ୍ଡ ଦେନ୍ ଲୁକ୍ ବେଟର୍ ଆସିବ। ବଟ୍ କିଛି ଦିନ ପରେ, ଫାଷ୍ଟ ଫାଷ୍ଟ ତ ଚୁଟି ଗୁଡ଼ାକ ଟିକେ ଭଲ ଦେଖାଯାଏନି, ବଟ୍ ଲୁକ୍ ଗୁଡ୍ ସମଟାଇମ୍ସ ଏଇଟା ହେଇଯାଏ ବେଳେବେଳେ, ବଟ୍ ଏଇଟା ଲୁକ୍ ବେଳକୁ ଠିକ୍ଠାକ୍ ଆସିଯିବ। ସୋ ମୋର ତ ଫାଇନାଲ୍ ସରିଯାଇଛି, ଦିଦିଙ୍କର ଚାଲିଛି, ଆପଣମାନେ ଦେଖିପାରୁଥିବେ। ସୋ ମୁଁ ଫାଇନାଲ୍ ଲୁକ୍ ଦେଖାଇ ଦେଉଛି ଆପଣଙ୍କୁ, ଦେଖିଦିଅନ୍ତୁ। ଆଣ୍ଡ ହଁ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମୁଁ ୱେଟ୍ କଲି। ଠିକ୍ ଅଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ବାଏ ବାଏ ଫ୍ରେଣ୍ଡସ୍, ରାଧେ ରାଧେ।